ମୃତକଙ୍କ ପରିବାରକୁ ରେଳବାଇ ତରଫରୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଇଷ୍ଟକୋଷ୍ଟ ରେଳବାଇର ଚିଫ୍ ପିଆର୍ଓଙ୍କ ତରଫରୁ ସୂଚନା ଆସୁଛି ଯେ 39ଟି ଟ୍ରେନ୍କୁ ବାତିଲ କରାଯାଉଛି। 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି ଆଉ 11ଟି ଟ୍ରେନ୍ ଆଂଶିକ ଭାବରେ ବାତିଲ ହୋଇଛି। ଅର୍ଥାତ୍ ନିଜ ଡେଷ୍ଟିନେସନର ପୂର୍ବ ପର୍ଯ୍ୟନ୍ତ ବା ଯେଉଁଠି ଦୁର୍ଘଟଣା ହେଇଛି ସେଇ ରୁଟ୍ ଦେଇଯିବନି, ତାର ପୂର୍ବବର୍ତ୍ତୀ ଷ୍ଟେସନ ପର୍ଯ୍ୟନ୍ତ ଆଉ କିଛି ଟ୍ରେନ୍ ଚଳାଚଳ କରିବ। 22ଟି ଟ୍ରେନ୍ର ଗତିପଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି, 39ଟି ଟ୍ରେନ୍କୁ ବାତିଲ କରାଯାଇଛି। ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଛି ଆଉ 50 ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି।
ସ୍ଥଳରେ ଲୋକଙ୍କ ଭିଡ଼। ଟ୍ରେନ୍ କିଭଳି ଦୁର୍ଘଟଣା ଘଟିଲା ଏବଂ କେତେ ଲୋକ ମରିଛନ୍ତି ଦେଖିବା ପାଇଁ ଆପଣ ଦେଖିପାରୁଥିବେ, ପୋଲିସର କଡ଼ନଠାରୁ ଦୂରରେ ରହି ସ୍ଥାନୀୟ ଲୋକ, ସ୍ଥାନୀୟ ଗାଁର ଲୋକମାନେ ଦୌଡ଼ି ଆସିଛନ୍ତି। ଏଠିକାର ଚିତ୍ରକୁ ସେମାନେ ଦେଖୁଛନ୍ତି ଏବଂ ଅତି ନିକଟରୁ ମଧ୍ୟ ଟ୍ରେନ୍ର ଚିତ୍ରକୁ ଆପଣଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। କାରଣ ହୁଏତ ଆଗପଟରୁ ପୋଲିସର କଡ଼ନ ରହିଛି, କିନ୍ତୁ ପଛପଟର ଏକ ଏକ୍ସକ୍ଲୁସିଭ୍ କନକ ନ୍ୟୁଜ୍ରେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଭଳି ଏକ ଚିତ୍ର, ଟ୍ରେନ୍ର ବଗିକୁ କିଭଳି କାଟି କାଟି କଢ଼ାଯାଉଛି ଏବଂ ଅନ୍ୟପଟେ କ୍ରେନ୍ ମାଧ୍ୟମରେ କିଭଳି ବଗିକୁ ଟେକାଯାଉଛି। ଯେଉଁ ବଗିଟି ଟେକାଯାଉଛି, ଇଏ ହେଉଛି ପଲାସା ଟ୍ରେନ୍ ବୋଲି କୁହାଯାଉଛି ଏବଂ ତଳେ ପଡ଼ିଥିବା ଆଉ ଯେଉଁ ବଗିଟି ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି ଲେଖାଯାଇଛି। ତାହା ହେଉଛି ରାୟଗଡ଼ା ଯାଉଥିଲା ବିଶାଖାପଟ୍ଟନମରୁ ରାୟଗଡ଼ା ଟ୍ରେନ୍ଟି। ଯେତେବେଳେ ବଗିରୁ ପଟରିରୁ ହଟାଯାଉଛି ଟ୍ରେନ୍ମାନଙ୍କୁ, ଏଭଳି କାଟି କାଟି ତାର ତଳ ଅଂଶକୁ ଦେଖାଯାଉଛି। ଆମେ ମଧ୍ୟ ଟ୍ରେନ୍ର ପଛପଟେ, ଯେଉଁ ପଛପଟେ ଆମେ ରହିଛୁ, ଯେଉଁଠି ରେଳ କର୍ମଚାରୀମାନେ ପଟରିରୁ ବଗି ଗୁଡ଼ାକୁ ହଟେଇକିରି ସାଇଡ଼୍ କରୁଛନ୍ତି, ସେଇ ସ୍ଥାନରେ ଆମେ ବି ରହିଛୁ ଏବଂ ଅନ୍ୟପଟେ କ୍ରେନ୍ ଗୁଡ଼ାକ ସବୁ ଲାଗି ରହିଛି, କିଭଳି ତାକୁ ପଟରିରୁ ହଟାଯିବ। ରିଲିଫ୍ ଟ୍ରେନ୍ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଆଉ ଅନ୍ୟ ଏକ ଚିତ୍ର ଯଦି ଦେଖିବା, ଅତି ନିକଟରୁ ଆମେ ଆପଣଙ୍କୁ ଦେଖାଉଛୁ ଏ ଚିତ୍ରଟି। ବଗି ଉପରେ ବଗି ରହିଛି ଏବଂ ସମସ୍ତ ପ୍ରକାର ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଆଉ ଏସବୁ ଭିତରେ ଏହି ବଗି ଗୁଡ଼ାକର ଯେଉଁ ମୃତଦେହ ମଧ୍ୟ ବାହାର କରି ନେଉଥିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସକାଳର ଚିତ୍ର ଆମେ ଦେଖିବାକୁ ପାଇଲୁ। ଦୁଇଟି ମୃତଦେହକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, ବାକି ଆହୁରି ଦୁଇଟି ବଗି ରହିଛି। ତା ଭିତରେ ବର୍ତ୍ତମାନ ସମୟରେ ଆଉ କାହାର ମୃତଦେହ ରହିଛି ନା କ'ଣ, ତାହା ମଧ୍ୟ ଠାବ କରାଯିବ। ତାପରେ ସେ ବଗି ଗୁଡ଼ାକୁ ଧୀରେ ଧୀରେ ସେଠୁ ହଟାଯିବ। ଟ୍ରେନ୍ର ବଗିର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଟ୍ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଓଲଟ ପାଲଟ ହେଇଯାଇଛି, ଚକା ଗୁଡ଼ାକ ବାହାରି ପଡ଼ିଛି। ଆଉ ଏଥିରେ ଯେଉଁ ସାମ୍ନାରେ ଆପଣ ଚିତ୍ର ଦେଖୁଥିବେ, ସେଇ ଚିତ୍ର ବର୍ତ୍ତମାନ ସମୟରେ ରାୟଗଡ଼ା ଯାଉଥିବା ଟ୍ରେନ୍ଟି, ସେଥିରେ ମଧ୍ୟ ଅନେକ ପାସେଞ୍ଜର ରହିଥିଲେ। ସେଥିରୁ ଯେଉଁମାନେ ସବୁ ଆହତ ହୋଇଛନ୍ତି ତାଙ୍କୁ ବାହାର କରାଯାଇଛି, ଯେଉଁମାନେ ମୃତ ହୋଇଛନ୍ତି ତାଙ୍କୁ ବି ବାହାର କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ବଗିଟି ନଷ୍ଟ ହୋଇଯିବା ଫଳରେ ତାକୁ ବର୍ତ୍ତମାନ ରାସ୍ତାରୁ ହଟାଯାଇଛି। ବାକି ଅନ୍ୟ ବଗି ଗୁଡ଼ାକ ଲାଗି ରହିଛି। ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଚାଲିଛି ଉଦ୍ଧାର କାମ। ଯେ ବର୍ତ୍ତମାନ ଯେଭଳି ହିସାବରେ ଗୋଟିଏ ପଟେ ସଫା କରି ଗଲାବେଳେ ଅନ୍ୟପଟେ ବିଦ୍ୟୁତ ତାର ମଧ୍ୟ ସଂଯୋଗ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଏ ହେଉଛି ଏକ୍ସକ୍ଲୁଜିଭ୍ ଚିତ୍ର, ଯାହାକି ଆମେ ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ରେଳ ଷ୍ଟେସନର, ଯାହାକି ଆଲମଣ୍ଡା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଥିବା ଟ୍ରେନ୍ର ଚିତ୍ର ଇଏ ହେଉଛି। ନିକଟରୁ ଆପଣମାନେ ଏହି ଚିତ୍ରକୁ ଦେଖିପାରୁଥିବେ। ନିଶ୍ଚିତ ରୂପରେ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଛି। ଆଉ କେତେକ ମୃତଦେହ ରହିଛି ନା ସେ ଭିତରେ ଆଉ କିଏ ଜୀବିତ ଅଛି, ତାହା ବର୍ତ୍ତମାନ ଏବେ ରେଳ କର୍ମଚାରୀ, ରେଳର ମେଡ଼ିକାଲ ବିଭାଗ ଏବେ ଖୋଜିବାରେ ବ୍ୟସ୍ତ ରହିଛି। ନିଶ୍ଚିତ ରୂପରେ କହିପାରିବା, ଏଇ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତିରେ ଯେଉଁ ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ଏହା ହୁଏତ ଆଉ କିଛି ଘଣ୍ଟା ବି ଲାଗିପାରେ, କିନ୍ତୁ ଯେଭଳି ପରିସ୍ଥିତି ରହିଛି ତାହା ଏତେ ଶୀଘ୍ର ସରିବା ପରି ମନେ ହେଉନାହିଁ।